ବିଜେପି ନେତ୍ରୀ ହେମା ମାଲିନୀଙ୍କ ରୋଡ୍ ଶୋ ଆରମ୍ଭ ହୋଇଛି। ପିପିଲି ଟୋଲଗେଟ୍ ପାଖରୁ ଏହି ରୋଡ୍ ଶୋ ଆରମ୍ଭ ହୋଇଛି। ତେବେ ପିପିଲି ଟୋଲଗେଟ୍ ପାଖରୁ ହେମା ମାଲିନୀଙ୍କ ରୋଡ୍ ଶୋ ଆରମ୍ଭ ହୋଇଛି। ପ୍ରବଳ ଜନସମାଗମ ରହିଛି। ବିଜେପି ନେତ୍ରୀ ଭାବେ ସେ ପ୍ରଚାର କରୁଛନ୍ତି। ପିପିଲିରେ ଏବେ ପହଞ୍ଚିଛନ୍ତି, ରୋଡ୍ ଶୋ କରିଛନ୍ତି। ଏହା ପୂର୍ବରୁ ଭୁବନେଶ୍ୱରରେ ଜନସଭା କରିଥିଲେ, ଯେଉଁଠି ବିଜେଡିକୁ ସିଧାସଳଖ ଟାର୍ଗେଟ୍ କରିଥିଲେ ଡ୍ରିମଗାର୍ଲ ତଥା ବିଜେପି ନେତ୍ରୀ ହେମା ମାଲିନୀ। ମୋଦି ଗ୍ୟାରେଣ୍ଟି କଥା ମଧ୍ୟ କହିଥିଲେ ହେମା ମାଲିନୀ। ରାଜ୍ୟରେ ଦୁର୍ନୀତି ବଢ଼ିବା ସହ ବେରୋଜଗାରୀ ବଢ଼ୁଛି, ବିଜେଡି ସରକାରର କାମ କଥା ମଧ୍ୟ ଲୋକଙ୍କ ସାମ୍ନାରେ ରଖିଥିଲେ। ଏବେ ପିପିଲିରେ ପହଞ୍ଚି ରୋଡ୍ ଶୋ କରୁଛନ୍ତି। ତେବେ ସାଙ୍ଗରେ ରହିଛନ୍ତି ପ୍ରାର୍ଥୀ, ତେବେ ସସ୍ମିତ ପାତ୍ର ରହିଛନ୍ତି, ଯେଉଁ ସାଂସଦ ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ତାଙ୍କ ପାଇଁ ପ୍ରଚାର କରୁଛନ୍ତି ଡ୍ରିମଗାର୍ଲ ତଥା ବିଜେପି ନେତ୍ରୀ ହେମା ମାଲିନୀ। ପିପିଲି ଟୋଲଗେଟ୍ ପାଖରୁ ଏହି ରୋଡ୍ ଶୋ ଆରମ୍ଭ ହୋଇଛି। ଏହି ରୋଡ୍ ଶୋ ମାଧ୍ୟମରେ ଲୋକଙ୍କ ମଧ୍ୟକୁ ଯାଉଛନ୍ତି, ଲୋକଙ୍କୁ ବିଜେପି ସରକାରର ମୋଦି ଗ୍ୟାରେଣ୍ଟିର କଥା କହୁଛନ୍ତି। ତା ସହିତ ବିଜେଡି ସରକାର ଏତେ ବର୍ଷ ଭିତରେ କ'ଣ କାର୍ଯ୍ୟ କରିଛନ୍ତି, କ'ଣ କାମ କରିଛନ୍ତି, ତାହାକୁ ମଧ୍ୟ ଲୋକଙ୍କୁ ଅବଗତ କରାଉଛନ୍ତି। ତେବେ କେନ୍ଦ୍ରୀୟ ନେତାମାନେ ପହଞ୍ଚିଛନ୍ତି ପ୍ରଚାର ପ୍ରସାର କରିବା ପାଇଁ। ଆଜି ବିଜେପି ନେତ୍ରୀ ହେମା ମାଲିନୀ ପହଞ୍ଚିଛନ୍ତି। ହେମା ମାଲିନୀ ଏହା ପୂର୍ବରୁ ଭୁବନେଶ୍ୱରରେ ଜନସଭା କରିଛନ୍ତି, ବିଜେଡିକୁ ଟାର୍ଗେଟ କରିଛନ୍ତି, ମୋଦି ଗ୍ୟାରେଣ୍ଟି କଥା ମଧ୍ୟ ଦୋହରାଇଛନ୍ତି। ରାଜ୍ୟରେ ବିଜେଡି ସରକାରରେ ଦୁର୍ନୀତି ବଢ଼ିଛି, ବେରୋଜଗାରୀ ବଢ଼ିଛି, ଏହି କଥା କହିଛନ୍ତି। ବିଜେଡି ସରକାର 25 ବର୍ଷ ରହି ଯେମିତି ବିକାଶ କରିବା କଥା ସେହିଭଳି ବିକାଶ କରିନାହିଁ, ଯାହାକୁ କହି ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ହେମା ମାଲିନୀ। ପିପିଲି ଟୋଲଗେଟ୍ରୁ ଏହି ରୋଡ୍ ଶୋ ଆରମ୍ଭ ହୋଇଛି। ଶହ ଶହ ସଂଖ୍ୟାରେ ସମର୍ଥକ ରହିଛନ୍ତି, ବିଜେପି ସମର୍ଥକ, ତା ସହିତ ସାଧାରଣ ଜନତାଙ୍କର ଭିଡ଼ ମଧ୍ୟ ରହିଛି ରୋଡ୍ ଶୋରେ।